ଲୋ ବାବୁ, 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 ପଳେଇ ଆସ।
ᱦᱟᱱᱠᱩ ᱦᱟᱱᱠᱤ ᱦᱤᱣᱟᱹᱭᱛᱮ ᱰᱮᱸᱜᱟᱛᱟᱱ᱾
ଏବେ ମାଛ ଧରିବାକୁ ଯିବି। କାଲି କୁକୁଡ଼ା ପଣ୍ଟି ରଖିଛି ଏଇଠି, ଆଜି ବୋଧେ ହେଇଛି ଭଲ। ହଁ, ବଢ଼ିଆ ମାସନା ଅଛି, ଶୀଘ୍ର ମାଛ ଆସିବ। ପଙ୍କି ନେଇଯିବି। ଏବେ ମାଛ ଧରି। ଏଇ କୁକୁଡ଼ା ପଣ୍ଟି ଏଇଟା କାଟିଦେବା। ଏଇ ସାଇଜରେ କାଟି। କଣ୍ଟା ଏକା ଇଏ ହେଇଗଲା। ଶୀଘ୍ର ଶୀଘ୍ର ବାହାରି ଆସ। ଏବେ ପକେଇଦେବା। ଶୀଘ୍ର ଶୀଘ୍ର ପଳେଇ ଆସ। ଆଉ ହବ ନାହିଁ, ଛିଣ୍ଡିଗଲା ସୂତା। ଏଇ କଣ୍ଟା ନେଇକି ପଳେଇଲା। ବାବୁ, କ'ଣ କରିବା? ମାଛ ଗୋଟେ ଏତେ ବଡ଼ ମାଛ ଲାଗିଥିଲା, ଛିଡ଼ିକି ପଳେଇଲା। ଆଉ ଗୋଟେ
ଛିଡ଼ି ଯାଇଥିଲା ବୋଧେ ସେଇଟା।
ନାଇଁ, ଇଏ ଥିଲା ନା, ପୁରୁଣା ଥିଲା। ଦେଖି ଆଉ ଗୋଟେ ଖୋଜିକି ଆଣିବି।
ପଡ଼ୋଶୀ ଘରେ ଥିଲା।
ହଁ, ନେଇ ଆସି ଦେଖିବା, ଏଥିରକୁ ବୋଧେ ପଡ଼ିଯିବ। ଏଇଟା ନୂଆଟା ନା ପୁରୁଣା ଦେଖିବା। ଏଇଟା ତାର ବାଉଁଶଟା ଇଏ ପୁରୁଣା, ଏଟା ବି ଭାଙ୍ଗିଗଲେ ଆଉ ଧରିବିନି। ଏଥିରକୁ ବୋଧେ କିଛି ହବନି। ଟିକେ ଚେଷ୍ଟା କରିବି ଆଉ ଥରେ। ତାର ଶୀଘ୍ର ଶୀଘ୍ର ପଳେଇ ଆସ। ଏଇ ଲୋ ବାବୁ, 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 ପଳେଇ ଆସ। ବଡ଼ ମାଛଟେ।
ଜେଜେମାଙ୍କର ହାଣ୍ଡିଟା କଣ କରିଦେଲେ?
ନା ନା, କିଛି
ପଳେଇବ।
ପଳେଇବ, ପଳେଇବ। ବଡ଼ ହେଇଛି, ଗିଳିଦେଲା ନା?
ନା, ପାରିବିନି।
ଦାନ୍ତ ଏତେ ବଡ଼ ବଡ଼ ହେଇଛି ଦାନ୍ତ ଗୁରା ଦେଖି।
ପଳେଇଯିବ।
ନା ନା, ପଳେଇବନି। ଏଇଟା ଅଲଗା ମାଛ, ଅଲଗା ମାଛ ପଡ଼ିଲା, ଅଲଗା ମାଛ, ମାଗୁର ମାଛ। ଆଉ ମାଗୁର ମାଛ ପଡ଼ିଲା। ଏଇ ମାଗୁର ମାଛ।
ᱦᱟᱱᱟ ᱦᱚᱱᱛᱚᱱᱟ᱾
ସେଠି ବସିଛି କ'ଣ ପାଇଁ? ହାଁ,
ᱟᱢ ᱫᱚ ᱤᱭᱟᱹ ᱵᱷᱤᱰᱤᱭᱳ ᱞᱮ ᱵᱷᱤᱰᱤᱭᱳ ᱫᱚ ᱚᱱ ᱤᱭᱟᱹ᱾
କୁଆଡ଼େ କେମିତି? ଇସ୍ ଇସ୍ ରେ। ଦେଖ, ଉଠି ପାରୁନି। ଏଇ କଦଳୀ ପତ୍ର ନି କାଟିବା ଆଉ ଏଇଠି ନି କାଟିଦେବା ଆଉ।
ᱦᱤᱞᱟᱹᱣ ᱧᱚᱜ ᱞᱮᱠᱷᱟᱱ᱾
ଏବେ ଧୋଇଦେବା। ଏବେ ରୋଷେଇ କରିବା। ଏବେ ମସଲା ଅଦା ବାଟିଦେବା, ସବୁ ଏକାଠି କରିଦେବା ଆଉ ଏକାଠି ବାଟିଦେବା। ଏବେ ସୋରିଷ ବାଟିଦେବା। ଏବେ ଶୁଖିଲା ଲଙ୍କା ଆଉ ରସୁଣ ବାଟିଦେବା। ଏବେ ଅଦା ବାଟିଦେବା।
ଏବେ ପିଆଜ ବାଟିଦେବା। ଆଖି ପୋଡ଼ିଲା। ଏବେ ବିଲାତି ତା ସହିତ ମିଶେଇଦେବା। ଏବେ କଡ଼େଇ ବସେଇଦେବା। ମାଗୁର ମାଛ ଦେଶୀ ରୋଷେଇ କରିବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ ତେଲ ଗରମ ହେଇଛି, ମାଛ ପକେଇଦେବା। ଏବେ ଲୁଣ ପକେଇଦେବା। ପକେଇଦେବା। ଏବେ ବଟା ଯାଇଥିବା ବିଲାତି ଆଉ ପିଆଜ, ରସୁଣ ସବୁ ଢାଳିଦେବା। ଆମର ମାଗୁର ମାଛ ଦେଶୀ ରୋଷେଇ। ଏବେ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଆମର ମାଗୁର ମାଛ ଦେଶୀ ଝୋଳ ହେଇଗଲା, ଏବେ ଓହ୍ଲେଇ ଦେବା। ବଢ଼ିଆ ଲାଗୁଛି।
Mama sim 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 sim.
ଦେଶୀ ମାଗୁର ଆଉ ଦେଶୀ ଝୋଳ ବଢ଼ିଆ ଲାଗୁଛି।
Namanya. Aben air ben.